ଆଜି ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକ ତରଫରୁ ଏକ ମିଶ୍ରଣ ପର୍ବ ହେଇଥିଲା। ଏଥିରେ ଆମର ଆଗଧାଡ଼ିର ଯେଉଁମାନେ ଅଛନ୍ତି, ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଆସିଥିଲେ। ତା ସହିତ ବିଜେପି କଂଗ୍ରେସ ଛାଡ଼ି ଆଜି ଶତାଧିକ କର୍ମୀ, ଯେଉଁମାନେ ଜଣେ ଜଣେ ନେତା, ସେମାନେ ଆଜି ବିଜେପି ଛାଡ଼ି କଂଗ୍ରେସ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଯେଉଁ ଓଡ଼ିଶାର ବିକାଶ ଆଗେଇ ଚାଲିଛି, ସେଥିରେ ଆକୃଷ୍ଟ ହୋଇ ଏବଂ ଆମ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାକୁ ପାଥେୟ କରି ଆଜି ସମସ୍ତ ବିଜେପି କଂଗ୍ରେସ କର୍ମୀ ତାଙ୍କ ଦଳ ଛାଡ଼ି ଆମ ଦଳରେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରିବି ଏବଂ ଆମେ ଆଶା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ବୋଲି କରିବା ପାଇଁ ଏବଂ ଶେଷରେ ଗୋଟେ ନାରା ଉଠିଛି, double engine, double engine, double କଥା। କ'ଣ ଡବଲ ଇଞ୍ଜିନ୍ ଡବଲ କଥା ଆପଣ ଜାଣିଛନ୍ତି। ବର୍ତ୍ତମାନ ମିଟିଂ ମାସକ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କହୁଛନ୍ତି ତା ଏକ୍ସପାୟାରି ହେଇଗଲାଣି। ଡବଲ କଥା। ଆଉ ଗୋଟେ ଅମିତ ଶାହ କହିଥିଲେ ଇଣ୍ଡୋର ଷ୍ଟାଡିୟମରେ କଟକରେ ଯେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ ନବୀନଜୀ। ସିଏ ମଧ୍ୟ କହୁଛନ୍ତି ତାକୁ ଉପାଡ଼ି ଫୋପାଡ଼ି ଦିଅ। କିନ୍ତୁ ତାଙ୍କର ଡବଲ ଇଞ୍ଜିନ୍ ଡବଲ କଥା। ଆମର ଜଣେ ନେତା, ସିଏ ନବୀନ ପଟ୍ଟନାୟକ। ସିଏ ଆମର ମୁଖ୍ୟମନ୍ତ୍ରୀ ଥିଲେ, ଅଛନ୍ତି ଆଉ ରହିବେ। ତେଣୁ ତାଙ୍କୁ ମୁଁ ଆହ୍ୱାନ କରିବି, ତାଙ୍କର ମଧ୍ୟ ସେ କହନ୍ତୁ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଏବଂ ତାଙ୍କର ଡବଲ ଇଞ୍ଜିନ୍ ହେଲେ, ଆମର ଡବଲ ଇଞ୍ଜିନ୍ ଆବଶ୍ୟକତା ନାହିଁ। ଆମର ସିଙ୍ଗଲ ଇଞ୍ଜିନ୍ ଏବଂ ଡବଲ ଶଙ୍ଖ। ଆମର ଧ୍ୱନି ହେଲା ଡବଲ ଶଙ୍ଖ, ସେ ଗୋଟିଏ ଇଞ୍ଜିନ୍, ତା ହେଲା ନବୀନ ଇଞ୍ଜିନ୍। ଏବଂ ନବୀନ ଇଞ୍ଜିନ୍ ଦ୍ୱାରା ଆମେ ବହୁତ ଉନ୍ନତି କରି ଚାଲିଛୁ ଏବଂ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଯେଉଁ ଅଗ୍ରଗତି କରିଛି, ତା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ସ୍ଥିର ସରକାର ଏବଂ ଆର୍ଥିକ ଶୃଙ୍ଖଳା ଯୋଗୁଁ ସମ୍ଭବ ହୋଇପାରିଛି। ମୁଁ ଆଶା କରିବି ଏହି ବାର୍ତ୍ତା ନିଆଳିର ଘରେ ଘରେ ପହଞ୍ଚିବ ଏବଂ ଆସନ୍ତା ନିର୍ବାଚନରେ ଆଉ ଥରେ ଆମ ସାଂସଦ ପ୍ରାର୍ଥୀ ଡାକ୍ତର ରାଜେଶ ମଲ୍ଲିକଙ୍କୁ ନିଆଳିବାସୀ ପୁଣି ଆଶୀର୍ବାଦ କରିବେ, ମୋତେ ଚତୁର୍ଥ ଥର ପାଇଁ ରେକର୍ଡ କରି ପୁଣି ଆଉ ଥରେ ଆଶୀର୍ବାଦ କରିବେ। ଏତିକି କହି ପୁଣି ସବୁ କଣ୍ଟାପଡ଼ା, ବାରଙ୍ଗ, ନିଆଳିର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏମାନେ ସବୁ ଯେଉଁ ବାରମ୍ବାର ଆଶୀର୍ବାଦ କରୁଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ ଏବଂ ସେମାନଙ୍କର ଯାହା ସେବା ମୁଁ ପାଇ କରିଛି ଆଉ ଯାହା ସେବା ବାକି ଅଛି, ନିଶ୍ଚିତ ମୁଁ ପୂରଣ କରିବି।
ସାର୍, ନିର୍ବାଚନ ତ କିଛି ଦିନ ପରେ, ଦୁଇଟି ଯୋଉ ଦଳ ରହିଛି, କିଭଳି ଟକ୍କର ରହିବ? ସବୁ ଦଳ ତ ବି ଭୋଟ ଭିକ୍ଷା କଲେଣି, ଆପଣ ବି ଗାଁ ଗହଳିକୁ ଯାଉଛନ୍ତି, କେମିତି ରେସ୍ପନ୍ସ ମିଳୁଛି ଆଉ କେମିତି?
ଆପଣ ଦେଖୁଛନ୍ତି, ଆମର ଗୋଟେ ସଂଗଠିତ, ଆମର ଏଇ ନିର୍ବାଚନ ପାଇଁ ଇଏ ନୁହେଁ, ଆମର ଗୋଟେ ସଂଗଠିତ ଦଳ। ଏ କାର୍ଯ୍ୟକ୍ରମ ସଂଗଠନ ଏବଂ ସରକାର ସବୁଦିନ ଚାଲୁ ରହିଛି। ଆମର ଏମିତି କୋଉ ଦିନ ନାହିଁ ଯେ ଆମ ସରକାର ଚାଲିନି କିମ୍ବା ସଂଗଠନ ଚାଲିନି। ଏଇ ଯେଉଁମାନଙ୍କ କଥା ଦେଖୁଛନ୍ତି, ସେମାନେ କେବଳ ନିର୍ବାଚନ ବେଳେ ଆସନ୍ତି। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ଯୋଡ଼ି ହେଇକି ଅଛୁ। ସମସ୍ତ କାର୍ଯ୍ୟକ୍ରମ, ସାଂସ୍କୃତିକ ହଉ, ପାରିବାରିକ ହଉ ବା ଯେକୌଣସି କାର୍ଯ୍ୟ ହଉ, ସବୁ କାର୍ଯ୍ୟରେ ଆମେ ଲୋକଙ୍କ ସହିତ ଯୋଡ଼ି ହେଇ ଅଛୁ ଏବଂ ବାରମ୍ବାର ଆମେ ଯାହା କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଉଛୁ, ଲୋକମାନେ ମଧ୍ୟ ସେଥିରେ ଉପକୃତ ହେଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। ତେଣୁ ନିଶ୍ଚିତ ଆମେ ନିର୍ବାଚନ ବେଳେ ଆସୁନୁ, ଆମେ ସବୁବେଳେ ଆସୁ। ଆମର ସଂଗଠନ ଆଉ ସରକାରଙ୍କର ବିକାଶ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା, ଯାହାକି ବିଜୁ ଜନତା ଦଳକୁ ଆଜି ସାରା ଭାରତରେ ଏକ ଶୃଙ୍ଖଳିତ ଦଳ ଭାବରେ ଗଠନ କରିଛି। ଏବଂ ବିଜୁ ଜନତା ଦଳ ଖାଲି ଗୋଟେ ଦଳ ନୁହଁ, ଏହା ଏକ ଆନ୍ଦୋଳନ, ସାମାଜିକ ଆନ୍ଦୋଳନରେ ପରିଣତ ହୋଇସାରିଛି।
ବିରୋଧୀ ମାନଙ୍କର ଯୋଉ ଅଛି, ଯୋଉ ନାରା ଯାଉଛନ୍ତି ନିଆଳିରେ କିଛି କାମ ହେଇନି ବୋଲି।
ସେମାନେ ଯଦି ନିଆଳି ଯୋଉମାନେ କହୁଛନ୍ତି, ସେ 8 ମସିହାର ନିଆଳି ଦେଖିନାହାନ୍ତି। ଯଦି 8 ମସିହାର ନିଆଳି ଦେଖିଥାନ୍ତେ, ଆଜିର ନିଆଳି ଦେଖିଲେ ତାଙ୍କୁ ଲାଗିବ ଯେ ଆମେ କାଶ୍ମୀର ଆସି ପହଞ୍ଚି ଯାଇଛୁ। କାଶ୍ମୀର ଭଳି ଯୋଉ ଜାଗା ଦେଖିବାକୁ ସମସ୍ତେ ଭଲ ପାଆନ୍ତି, ସେ କାଶ୍ମୀର ଗୋଟା ହେଉଛି ଭାରି ଅତି ଅତି ଇମ୍ପୋର୍ଟାଣ୍ଟ ଜାଗା। ଯଦି ନିଆଳିବାସୀ ଦେଖିଥିବେ, ଯୋଉମାନେ ନିଆଳି 2008 ଦେଖିଛନ୍ତି, 2024 ମସିହା ଦେଖିଲେ ସେମାନେ ନିଶ୍ଚୟ କହିବେ ବିକାଶ ଯେତେ ହେଇଛି ତା ଏଇ ଯୋଉ ଆପଣ ଯୋଉ ତୋଟାରେ ଠିଆ ହେଇଛନ୍ତି ତା ଏକ ନମୁନା। ଏ ତୋଟା ଗୋଟାଏ ବଣ ଜଙ୍ଗଲ ଥିଲା। ଆଜି ଆପଣ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ବିଭିନ୍ନ ଦେଶରୁ, ବିଭିନ୍ନ ଅଞ୍ଚଳରୁ ଆସି ଏଠି ଉପଭୋଗ କରୁଛନ୍ତି ଏବଂ ୟାକୁ ପ୍ରଶଂସା କରୁଛନ୍ତି ଯେ ନିଆଳିରେ ଗୋଟେ ଏଇଭଳି ଗୋଟେ ପର୍ଯ୍ୟଟନ ସ୍ଥଳ, ସ୍ଥିର ପର୍ଯ୍ୟଟନ ସ୍ଥଳ ହୋଇପାରିଛି।
ବିଜେଡି ସହିତ କିଏ ଟକ୍କର ଦେବ?
ବିଜେଡି ସହିତ ଟକ୍କର ଦେବାରେ ନାହାନ୍ତି କିଏ ଜାଣନ୍ତି। ଆମ ନିଆଳି ନିର୍ବାଚନ କଥା କହିବି, ବିଜେପି କଂଗ୍ରେସ ମିଶିଲେ ତାଙ୍କର ଭୋଟର ହାର ହେଲା 44 ଭାଗ ଏବଂ ଆମର ଭୋଟର ହାର 54 ଭାଗ। ତେଣୁ ସେ 44 କାହା ପାଖକୁ କେତେ ଯିବ ତା ଆଗାମୀ ସମୟ କହିବ। ଆମ 54 ଯୋଉ ଅଛି ତା ବଢିକିରି 64 ହେବ, ଏ ବିଶ୍ୱାସ ମୋର ଅଛି। ତେଣୁ ନିଆଳିବାସୀ ସ୍ଥିର କରିସାରିଛନ୍ତି, ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ସଂସଦକୁ ପଠେଇବେ ଏବଂ ମୋତେ ଚତୁର୍ଥ ଥର ପାଇଁ ଆଉ ଥରେ ଆଶୀର୍ବାଦ କରିବେ। ମୁଁ ଚତୁର୍ଥ ଥର ବିଧାୟକ ହୋଇ ନିରାଟ ରେକର୍ଡ ସୃଷ୍ଟି କରିବ।
NK Media. NK Media. Like, share and subscribe.